ମୁଁ ଆର୍ତ୍ତ ମହାରଣା, ବିଜୁ ଜନତା ଦଳ ରଘୁନାଥପାଲି ସଭାପତି। ଆସନ୍ତାକାଲି 2022ର ଶୁଭ ପଦାର୍ପଣ ହେବ ପୃଥିବୀରେ। ସେଥିପାଇଁ ମୁଁ ରଘୁନାଥପାଲି ଏବଂ ରାଉରକେଲା ବିଶେଷ କରି ସମସ୍ତ ମାନବ ସମାଜ ପାଇଁ ମୁଁ ଆଗାମୀ 2022 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସମସ୍ତଙ୍କର ପ୍ରଗତି, ସମୃଦ୍ଧି ଏବଂ ସୁଖ ଶାନ୍ତି ହେଉ, କରୋନାର ଭୟ ପୃଥିବୀରୁ ଦୂର ହୋଇଯାଉ ଏବଂ ଆମେ ସମସ୍ତେ ମିଶିକି କରୋନା ଏବଂ ତାପରେ ଯେଉଁ ଓମିକ୍ରନ୍ ତାକୁ ସମସ୍ତେ ସାହସର ସହିତ ମୁକାବିଲା କରିବା ଏବଂ ଗୋଟେ ବେହତର ଜୀବନ ଯାପନ କରିବା ପାଇଁ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ କାମନା କରିବା। ଆଜି 31 ତାରିଖ ଡିସେମ୍ବର, ଆଜି ବର୍ଷର ଶେଷ ଦିନ। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆଜି ଯଦିଓ ଆମେ ବଡ଼ ଧରଣର ଏକ ଫଙ୍କସନ୍ କରିବା ପାଇଁ ଚାହୁଁଥିଲୁ, ଯେଉଁଟା ସମ୍ଭବ ହୋଇପାରିଲାନି, କିନ୍ତୁ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରୁଛୁ, ପରସ୍ପରକୁ ଭଲ ପାଇବା, ପରସ୍ପରକୁ ଆଗାମୀ ସୁଖ ଜୀବନ ପାଇଁ କାମନା କରିବା ଏବଂ ପ୍ରଭୁଙ୍କୁ ସେଥିପାଇଁ ପ୍ରାର୍ଥନା କରିବା ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ।